ମୋର ଏଇ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା ତ ତାଙ୍କୁ ସେଇ ସକାଶେ ମୁଁ ଦରଖାସ୍ତ ନେଇକି ଆସିଥିଲି, ମାନେ ଏଇ ଯେଉଁ ସ୍କୁଟି ପାଇଁ।
ଆଜି ଲାଗିଲା କି ମୁଖ୍ୟମନ୍ତ୍ରୀ କଥା ଶୁଣିବେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏତେ ବଡ଼ ଲୋକ, ତାଙ୍କର ଏତେ କାମ, ତମ କଥା ସେ ଶୁଣିବେ ବୋଲି ତୁମକୁ ଲାଗୁଛି?
ମାନେ ବିଶ୍ୱାସ, ଆଶା, ବିଶ୍ୱାସ ସବୁଠୁ ବଡ଼। ମାନେ ବିଶ୍ୱାସ ରଖିଲେ ସାର୍ ବି ବିଶ୍ୱାସ କରିବେ।
ଆଶା ଅଛି ତୁମକୁ ମିଳିବ?
ହଁ, ଆଶା ତ ଅଛି, ମାନେ ମିଳିବ ବୋଲି।
ବର୍ଷ ଏକ, ଉପଲବ୍ଧି ଅନେକ। ଏହି ପରିପ୍ରେକ୍ଷୀରେ ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅନେକ ଲୋକ ଆସୁଛନ୍ତି, ଭିନ୍ନ ଭିନ୍ନ ଅଭିଯୋଗ ରହୁଛି ଏବଂ ମୁଖ୍ୟମନ୍ତ୍ରୀ ତ୍ୱରିତ ସମାଧାନ କରୁଛନ୍ତି। ଆମ ସହିତ ମୟୂରଭଞ୍ଜ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସ୍ପେଶିଆଲି ଏବୁଲ୍ ଚ୍ୟାଲେଞ୍ଜ କହିପାରିବା ଆମେ, ଦିବ୍ୟାଙ୍ଗ, ଏବଂ ସେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତାଙ୍କ ଅଭିଯୋଗ ନେଇକି ଆସିଥିଲେ। କ'ଣ ଅଭିଯୋଗ ଥିଲା, କ'ଣ ଆସିଥିଲେ ଏବଂ କ'ଣ ତାଙ୍କର ସଲ୍ୟୁସନ୍ ବାହାରିଲା, ତମାମ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟି ଜାଣିବାକୁ ଚାହିଁବି।
ନାରାୟଣ ମାର୍ଡି।
ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ, ମୁଖ୍ୟମନ୍ତ୍ରୀ କ'ଣ କଥା ହେଲେ?
ମୋର ଏଇ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା ତ ତାଙ୍କୁ ସେଇ ସକାଶେ ମୁଁ ଦରଖାସ୍ତ ନେଇକି ଆସିଥିଲି, ମାନେ ଏଇ ଯେଉଁ ସ୍କୁଟି ପାଇଁ। ହେଲେ
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ସାର୍ ମାନେ ଏଇ ଦରଖାସ୍ତ ମାନେ ଆକ୍ସେପ୍ଟ କରିଛନ୍ତି।
କେବେଠୁ ଏମିତି ହେଇଛି ତୁମର?
ଏଇଟା ଜନ୍ମରୁ।
ଆଗରୁ କେମିତି କ'ଣ ମାନେ ଚାଲୁଥିଲା, କେମିତି କ'ଣ ହେଉଥିଲା?
ଚାଲିକି ହିଁ, ଚାଲିକି ଚାଲିକି ଆଜ୍ଞା।
ଆଜି ଲାଗିଲା କି ମୁଖ୍ୟମନ୍ତ୍ରୀ କଥା ଶୁଣିବେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏତେ ବଡ଼ ଲୋକ, ତାଙ୍କର ଏତେ କାମ, ତମ କଥା ସେ ଶୁଣିବେ ବୋଲି ତୁମକୁ ଲାଗୁଛି?
ମାନେ ବିଶ୍ୱାସ, ଆଶା, ବିଶ୍ୱାସ ସବୁଠୁ ବଡ଼। ମାନେ ବିଶ୍ୱାସ ରଖିଲେ ସାର୍ ବି ବିଶ୍ୱାସ କରିବେ। ସେଇ ସକାଶେ ମୁଁ ବିଶ୍ୱାସ ନେଇକି ଆସିଛି ଆଉ।
ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତୁମେ ଗଲ, ମୁଖ୍ୟମନ୍ତ୍ରୀ ବସିଛନ୍ତି ତା ଭିତରେ, କ'ଣ ଲାଗିଲା ତୁମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଖକୁ ତମେ ଆସିଛ?
ନା, ଆକ୍ଚୁଆଲି ଏଇ ଡାଇରେକ୍ଟ ସାର୍ଙ୍କ ସହିତ ଦେଖା ହେଇନି, ମାନେ ଏଠି ଷ୍ଟାଫ୍ ସାର୍ ମାନେ ଥିଲେ, ସେମାନେ ହିଁ ଆକ୍ସେପ୍ଟ କଲେ ଆଜ୍ଞା।
ଆଶା ଅଛି ତୁମକୁ ମିଳିବ?
ହଁ, ଆଶା ତ ଅଛି, ମାନେ ମିଳିବ ବୋଲି।
ନୂଆ ସରକାରରେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି, ଭଲ ଲାଗୁଛି ତୁମକୁ ନୂଆ ସରକାରର କାମ ହିସାବରେ?
ହଁ, ଏମିତି ମଝିରେ ମଝିରେ ଯଦି ମାନେ ଏଇ ଯେଉଁ ଆମର ଅଭିଯୋଗ ଗୁଡ଼ା ଯଦି ପୂରଣ କରିଦିଅନ୍ତି, ତାହେଲେ ତ ଆମକୁ ଭଲ ହିଁ ଲାଗିବ ଆଉ।
ଏଇ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲ, ଦେଖିଲ ମୁଖ୍ୟମନ୍ତ୍ରୀ ବସିଛନ୍ତି, ସମସ୍ତଙ୍କ ଅଭିଯୋଗ ଶୁଣୁଛନ୍ତି, ତୁମକୁ କେମିତି ଲାଗିଲା? ତୁମେ କ'ଣ କଥା ହେଲ ମୁଖ୍ୟମନ୍ତ୍ରୀ ଯେଉଁ ସାର୍ ଥିଲା ତାଙ୍କ ସହିତ କ'ଣ କଥା ହେଲ?
ମୁଁ ତାଙ୍କ ସହିତ ଏଇ ଲେଖାଟା, ଦରଖାସ୍ତ ଲେଖାଟା ନେଇକି ଯାଇଥିଲି, ତାଙ୍କୁ ଦେଖେଇଲି ଆଉ କହିଲେ ଯେ ମାନେ ତାଙ୍କୁ ଆକ୍ସେପ୍ଟ କଲେ ଆଉ।
ସ୍କୁଟି ଗୋଟେ ମିଳିଲେ ତାପରେ ନିଜେ ତୁମେ ସ୍ୱାବଲମ୍ବୀ ହେବାକୁ ଚାହିଁବ, ନିଜେ କାମ କରିକି ନିଜେ ରୋଜଗାର କରିବାକୁ ଚାହିଁବ?
ଆଜ୍ଞା।
କ'ଣ କରିବ ରୋଜଗାର, କେମିତି କରିବ?
ରୋଜଗାର?
ଆଜ୍ଞା।
ରୋଜଗାର କହିଲେ ଆଉ ମାନେ ମୂଳ ହେଲା ମୋର ମାନେ ଯିବା ଆସିବାରେ ଯଦି ଠିକ୍ଠାକ୍ ହେଇଗଲା, ମୁଁ ଆଗକୁ ବହୁତ କିଛି କରିପାରିବି, ମୋର ବିଶ୍ୱାସ ଅଛି।
ଓକେ, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବ, କ୍ୟାମେରା ଦେଖିକି କହିଲେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ କ'ଣ ଦେବ?
ମୁଖ୍ୟମନ୍ତ୍ରୀ ସାର୍ ଧନ୍ୟବାଦ ସାର୍, ମୋର ଆଶା ରଖନ୍ତୁ ଆଉ।
ବହୁତ ବହୁତ ଧନ୍ୟବାଦ ତୁମକୁ। ଆଉ ତୁମେ ଏମିତି ତୁମର ଉପଲବ୍ଧି ହେଉ। ଏବଂ ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି। ସାର୍, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ, କ'ଣ କଥା ହେଲେ?
ଗାଡ଼ି ପାଇଁ ମାଗିଥିଲେ, କିନ୍ତୁ ଦେଇଛି, ଆପ୍ଲିକେସନ୍ ଦେଇଛି, ଆଉ ଦେବା ପରେ।
ଗାଡ଼ି ପାଇଁ କହୁଥିଲେ?
ଆଜ୍ଞା।
ମୁଖ୍ୟମନ୍ତ୍ରୀ କ'ଣ କହିଲେ, କ'ଣ କଥା ହେଲା?
ସେ ତ ରଖିଛନ୍ତି ତ କାଗଜ ଆଉ କିନ୍ତୁ।
ଆଶା ଅଛି ମୁଖ୍ୟମନ୍ତ୍ରୀ ଦେବେ?
ଭଗବାନ ଆଶା ଅଛି।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପରିସରରେ ଅଛୁ, ଯେଉଁଠି ଆପଣମାନେ ଦେଖୁଛନ୍ତି ବର୍ଷ ଏକ ଉପଲବ୍ଧି ଅନେକର ଯେଉଁ ପରିଭାଷା ରହିଥିଲା, ସେଇ ପରିଭାଷାରେ ବର୍ତ୍ତମାନ ସମସ୍ତେ ମୁଖ୍ୟମନ୍ତ୍ରୀ ପାଖକୁ ଆସୁଛନ୍ତି, କଥା ହେଉଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରୁଛନ୍ତି ଏବଂ ଅନେକ ଦିବ୍ୟାଙ୍ଗ, ଭିନ୍ନକ୍ଷମ ଏବଂ ସ୍ପେଶିଆଲି ଚ୍ୟାଲେଞ୍ଜ ଲୋକମାନେ ଅଛନ୍ତି, ଯେଉଁମାନେ ସେମାନଙ୍କର ଯାହା ଅସୁବିଧା ରହିଛି ତାହା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇକି ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ତ୍ୱରିତ ସମାଧାନର ଯେଉଁ ପଲିସି ରହିଛି, ତ୍ୱରିତ ସମାଧାନ ସେମାନଙ୍କୁ ସ୍କୁଟି ମିଳିବା କଥା ଯେଉଁ କୁହାଯାଇଛି, ସେଗୁଡ଼ିକ ମଧ୍ୟ କରାଯାଉଛି ଏବଂ ତାଙ୍କ ସହିତ ସେମାନେ କେଉଁଭଳି ଭାବେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ତା ଉପରେ ମୁଖ୍ୟମନ୍ତ୍ରୀ ବିଶେଷ ଧ୍ୟାନ ଦେଉଛନ୍ତି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ବିଶ୍ୱଜିତ, ପ୍ରତିଦିନ ଟିଭି।